କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ତପସ୍ୱିନୀ। ମୋର ନୂଆ ଭିଡ଼ିଓ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବଡ଼ ଓଷା। ମୁଁ ଆପଣମାନଙ୍କୁ ବଡ଼ ଓଷା କେମିତି ପାଳନ କରାଯାଏ, କେମିତି ପ୍ରଭୁ ଧବଳେଶ୍ୱରଙ୍କୁ ପୂଜା କରାଯାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ହେଉଛି ପର୍ବର ରାଜ୍ୟ। ଏଠି 12 ମାସରେ 13 ପର୍ବ କରାଯାଏ। ମନ୍ଦିରମାଳିନୀ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସର୍ବ ଦେବାଦେବୀଙ୍କ ପୂଜା ଉପାସନା ଓ ସଂସ୍କୃତି ଗାଥାରେ ପରିପୁଷ୍ଟ ହୋଇ ରହିଛି। ସେଥିପାଇଁ ସୃଷ୍ଟି ହୋଇଛି ଓଷା, ଉପବାସ ଓ ପୂଜାର ବିଧି। ଆମେ ଆଜି ତ ବଡ଼ ଓଷା। ମୁଁ ଆପଣମାନଙ୍କୁ ବଡ଼ ଓଷା ବିଷୟରେ ବହୁତ କିଛି କହିଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ। ମାସରେ ଦୁଇଟି ଚତୁର୍ଦ୍ଦଶୀ ପଡ଼େ। କାର୍ତ୍ତିକ ମାସରେ ପଡ଼ୁଥିବା ଚତୁର୍ଦ୍ଦଶୀର ମୁହୂର୍ତ୍ତ ସବୁଠାରୁ ଅଧିକ, କାରଣ ଏହି ଦିନ ଶିବ ଉତ୍ଥାପନ ବା ମହାଦେବ ସେଦିନ ଶୋଇକି ଉଠନ୍ତି। ଓଡ଼ିଶାରେ ପାଳିତ ହେଉଥିବା ଓଷାମାନଙ୍କ ମଧ୍ୟରେ ଏହା ବୃହତ ହୋଇଥିବାରୁ ଏହାର ନାମକରଣ ବଡ଼ ଓଷା କରାଯାଇଛି ଏବଂ ପ୍ରଭୁ ଧବଳେଶ୍ୱର ମହାଦେବଙ୍କୁ କେନ୍ଦ୍ରିତ କରି ଏହି ଓଷାକୁ ପାଳନ କରାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ବା ତ୍ରୟୋଦଶୀ ମିଶ୍ରିତ ଚତୁର୍ଦ୍ଦଶୀ ତିଥିରେ କଟକ ଜିଲ୍ଲାର ଆଠଗଡ଼ରେ ଥିବା ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ପାଖକୁ ମିଶ୍ରିତ ଚତୁର୍ଦ୍ଦଶୀ ତିଥିରେ କଟକ ଜିଲ୍ଲାର ଆଠଗଡ଼ରେ ଥିବା ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ପାଖକୁ ଯାଇ ଭକ୍ତମାନେ ବଡ଼ ଓଷାକୁ ପାଳନ କରିଥାନ୍ତି। ଯିଏ ଓମକାର ସ୍ୱରୂପ, ଯିଏ ଶକ୍ତି ଓ ଯିଏ ସ୍ୱୟଂ ସୃଷ୍ଟି ସ୍ଥିତି ପାଳକ, ଯିଏ ହେଉଛନ୍ତି ମକାରାୟ ନମଃ ଶିବାୟ, ସେହି ମହାଦେବ ଶିବଶମ୍ଭୁ କଟକ ଜିଲ୍ଲାର ଆଠଗଡ଼ରେ ଥିବା ଧବଳେଶ୍ୱର ମହାଦେବ ମନ୍ଦିରରେ ଲିଙ୍ଗ ରୂପରେ ପୂଜା ପାଉଛନ୍ତି। ଆଉ ଯେଉଁ ଶୈବପୀଠ ରହିଛି, ଯେଉଁଠି ପ୍ରଭୁ ଆବିର୍ଭାବ ହୋଇଛନ୍ତି ଅଥବା ପ୍ରତିଷ୍ଠିତ ଲିଙ୍ଗ ହୁଅନ୍ତୁ, ସେମାନଙ୍କର ମହିମା ମଧ୍ୟ ରହିଛି। କାର୍ତ୍ତିକ ମାସରେ ତ୍ରୟୋଦଶୀ ତିଥିରେ ପ୍ରଭୁ ଧବଳେଶ୍ୱରଙ୍କୁ କେନ୍ଦ୍ରିତ କରି ପାଳିତ ହେଉଥିବା ଓଷା ହେଉଛି ବଡ଼ ଓଷା। ଯେପରି ଭାବରେ ଓଷାର ନାମ ବଡ଼ ଓଷା, ସେ ହେଉଛନ୍ତି ଦେବାଧିଦେବ ମହାଦେବ, ତେଣୁ ତାଙ୍କର ସବୁକିଛି ବୃହତ। ସୃଷ୍ଟି ତାଙ୍କଠାରେ ଆରମ୍ଭ, ତାଙ୍କଠାରେ ଶେଷ। ଧର୍ମ ମାସ, ପୁଣ୍ୟ ମାସ, ମୁଖ୍ୟ ମାସ ଭାବରେ ପ୍ରସିଦ୍ଧ କାର୍ତ୍ତିକ ମାସ ସାରା ପ୍ରଭୁ ମହାଦେବ ବା ଶିବ ଶମ୍ଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ। କାର୍ତ୍ତିକର ପଞ୍ଚୁକ ବ୍ରତ ପାଳନ ଅବସରରେ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ପଞ୍ଚୁକ ବ୍ରତ ପାଳନ କରାଯାଏ, ତନ୍ମଧ୍ୟରୁ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ଏହି ବଡ଼ ଓଷା ପାଳିତ ହୁଏ। ଏହି ଦିନ ସ୍ୱୟଂ ଧବଳେଶ୍ୱର ମଇଲମ, ମଙ୍ଗଳ ଆରତୀ, ରୁଦ୍ରାଭିଷେକ ସରିବା ପରେ ମହାପ୍ରଭୁ ପ୍ରିୟ ପୁଷ୍ପ ଟଗର, ଦୁଦୁରା, ମଲ୍ଲି, ମାଳତୀ, ଗୟସ ଆଦି ପୁଷ୍ପରେ ସୁସଜ୍ଜିତ ହୋଇ ଭଗବାନ ବଡ଼ସିଂହାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ଏହି ଦିନ ମହାପ୍ରଭୁଙ୍କୁ ଏକ ସ୍ୱତନ୍ତ୍ର ପିଠା ଲାଗି ହୁଏ। ପିଠା ବୋଲି କୁହାଯାଏ। ମଧ୍ୟରାତ୍ରିରେ ବା ବିଳମ୍ବିତ ରାତ୍ରିରେ ଧବଳେଶ୍ୱର ମହାଦେବଙ୍କୁ ଲାଗି ହେଉଥିବା ଏହି ପିଠା ତା ପରଦିନ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଏ ଏବଂ ସ୍ୱତନ୍ତ୍ର ଭାବରେ ଏହି ଗଜପିଠାକୁ ପ୍ରସ୍ତୁତ କରାଯାଏ। ହେଉଛନ୍ତି ସୃଷ୍ଟି, ସ୍ଥିତି ଏବଂ ସଂହାର ପାଳନକାରକ, ଯିଏ ହେଉଛନ୍ତି ସ୍ୱୟଂ ଶକ୍ତି ସ୍ୱରୂପିଣୀ ମା ଦୁର୍ଗେ, ଦୁର୍ଗତି ନାଶିନୀ ମା ପାର୍ବତୀଙ୍କର ଅର୍ଦ୍ଧାଙ୍ଗ ସ୍ୱରୂପ। କାରଣ ଶିବ ବିନା ଶକ୍ତି ନାହାନ୍ତି, ଶକ୍ତି ବିନା ଶିବ ନାହାନ୍ତି। ଦୁହେଁ ଏକ ଓ ଅଭିନ୍ନ, ପରସ୍ପର ପରିପୂରକ। ଏହି ଧବଳେଶ୍ୱର ମହାଦେବଙ୍କ ପାଖରେ ଗଜପିଠା ଲାଗି କରାଯାଏ। ଏହି ପିଠା ଅରୁଆ ଚାଉଳ ଚୂନରେ ପ୍ରସ୍ତୁତ ହୋଇଥିବା ଖଳିରେ ନଡ଼ିଆ ପୁର, ଗୋଲମରିଚ ଓ ଗୁଜୁରାତି ଦେଇ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ପୂଜା କରାଯାଏ। ବର୍ଷସାରା ଧବଳେଶ୍ୱରଙ୍କ ପାଖରେ ବିଭିନ୍ନ ପ୍ରକାର ପିଠା ମିଠା ଭୋଗ କରାଯାଇଥାଏ।
ବଡ଼ ଓଷା ଦିନ ଏହି ଗଜପିଠା ଲାଗି କରାଯାଏ। ଏହି ଭୋଗକୁ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ନ ସରେ। ସେଦିନ ଗଜପିଠା ସହ କ୍ଷୀରି ତୋରଣ ବି ଲାଗି କରାଯାଇଥାଏ, ଯାହା ଅରୁଆ ଚାଉଳରୁ ଚୂନରୁ ପ୍ରସ୍ତୁତ କରାଯାଏ। ଗଜପିଠାକୁ ଅରୁଆ ଚାଉଳ ଖଳିରେ ପ୍ରସ୍ତୁତ ହୁଏ। ତୋରଣ ବି ଅରୁଆ ଚାଉଳକୁ ଚୂନକୁ କ୍ଷୀରି ପ୍ରସ୍ତୁତ କରାଯାଏ। ଯେହେତୁ ଶିବ ଶମ୍ଭୁ ସ୍ୱୟଂ ସ୍ୱଚ୍ଛତା ସ୍ୱଜନର ପ୍ରତୀକ, ତେଣୁ ଏହି ପିଠା ବର୍ଣ୍ଣ ବି ଶୁକ୍ଳବର୍ଣ୍ଣ ଅଟେ। କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ନ ହୋଇ ମଳତିଥି ପଡ଼ିଲେ 6 ଦିନ ପାଳିତ ହେଲେ ସେହି ବର୍ଷ ମହାପ୍ରଭୁ ଧବଳେଶ୍ୱର କିରାଟ ଅର୍ଜୁନ ବା ନାଗାର୍ଜୁନ ବେଶରେ ଦର୍ଶନ ଦିଅନ୍ତି। ମହାଭାରତରେ ଉଲ୍ଲେଖ ଅଛି, ଯେତେବେଳେ ସ୍ୱୟଂ ଅର୍ଜୁନଙ୍କୁ ତାଙ୍କ ଭ୍ରାତା ଯୁଧିଷ୍ଠିର କହିଛନ୍ତି ଶିବ ଶଙ୍କରଙ୍କଠାରୁ ପଶୁପତ ଅସ୍ତ୍ର ହାସଲ କରିବା ପାଇଁ, ସେତେବେଳେ ଅର୍ଜୁନ ଇନ୍ଦ୍ରକୀଳା ପର୍ବତକୁ ଯାଇ ଧ୍ୟାନ କରିଥିଲେ। ସେଠାରେ ମୂକାସୁର ଘୋର ଗର୍ଜନ କରି ବାରାହ ରୂପରେ ଯେତେବେଳେ ତାଙ୍କ ତପସ୍ୟା ଭଗ୍ନ କରିବାକୁ ସୃଷ୍ଟି କରିଛି, ସେତେବେଳେ ଅର୍ଜୁନ ତାଙ୍କୁ ତୀର ମାରି ମାରି ଦେଇଥିଲେ। ଏପଟେ ଶିବ ଶମ୍ଭୁ ଶଙ୍କର ମା ପାର୍ବତୀ ଉପସ୍ଥିତ ହୋଇଛନ୍ତି ଏବଂ କିରାଟ ବେଶରେ ଶିବଶମ୍ଭୁ ଅର୍ଜୁନଙ୍କୁ ଦେଖା ଦର୍ଶନ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ଯୁଦ୍ଧ ହୋଇଛି। ଶେଷରେ ଅର୍ଜୁନ ତାଙ୍କର ଭୁଲ ବୁଝିପାରି ଶିବ ଶମ୍ଭୁଙ୍କର ଶରଣାଗତ ହୋଇ ଶିବଲିଙ୍ଗକୁ ପୂଜା କରିଛନ୍ତି ଓ ଶିବ ଶଙ୍କର ଅଶେଷ କୃପା ବଳରେ ସେ ପଶୁପତ ଅସ୍ତ୍ର ହାସଲ କରିଛନ୍ତି। ଏହି ବଡ଼ ଓଷାର ପାଳନ ଓଡ଼ିଶାରେ ଏକ ପ୍ରମୁଖ ପର୍ବ। ଏହି ଓଷାକୁ ନୀତି ନିୟମ ନିଷ୍ଠାର ସହିତ ଶିବ ଶମ୍ଭୁ ଶଙ୍କରଙ୍କୁ ପୂଜା କଲେ ଧର୍ମ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଉଷ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମୁଁ ଆପଣମାନଙ୍କୁ ତ ବଡ଼ ଓଷା ବିଷୟରେ ବହୁତ କିଛି କହିଲି, ଆଉ ଆପଣମାନେ କେମିତି ପାଳନ କରୁଛନ୍ତି ବଡ଼ ଓଷା ମୋତେ ଜଣାନ୍ତୁ କମେଣ୍ଟସ୍ ମାଧ୍ୟମରେ। ଆଉ ଏହି ପର୍ବ ବିବାହିତ ମହିଳାମାନେ ହିଁ ଏହି ଓଷା କରିଥାନ୍ତି। ଏହି ପୂଜା ବ୍ରତକୁ ନିୟମ ନିଷ୍ଠାରେ କଲେ ବା ତା'ର ଯେତିକି ପୂଜା ବିଧି ଅଛି ସେ ଅନୁସାରେ ଆପଣ ପାଳନ କଲେ ଧବଳେଶ୍ୱରଙ୍କର ଆପଣ ଆଶିଷ ପାଇପାରିବେ। ଆଉ ମୁଁ ବି ଭଗବାନ ଧବଳେଶ୍ୱରଙ୍କ ପାଖରେ କାମନା କରୁଛି, ଏଇ ପୃଥିବୀ ପୃଷ୍ଠରୁ କେମିତି କରୋନାକୁ ଦୂରୀଭୂତ କରିଦିଅନ୍ତୁ। ଆଉ ସେ ଯେମିତି ଯେଉଁ କିମ୍ବଦନ୍ତୀରେ ରହିଆସିଛି, ଧଳା କଳା ବଳଦକୁ ଧଳା କରିଥିଲେ ଆଉ ସେ ମହାରାଜାଙ୍କୁ କୁଷ୍ଠରୋଗରୁ ନିର୍ବୃତ୍ତ କରିଥିଲେ ବା ରକ୍ଷା କରିଥିଲେ, କେମିତି ତାଙ୍କର ଦେହ ଭଲ କରିଥିଲେ, ସେହିପରି କରୋନାକୁ ବି ପୃଥିବୀ ପୃଷ୍ଠରୁ ସେ ଦୂରୀଭୂତ କରିଦିଅନ୍ତୁ। ଏତିକି ଧବଳେଶ୍ୱର ବା ଶୈବପୀଠମାନଙ୍କରେ ଯେତେ ବି ଭଗବାନ ଶିବ ମହାପ୍ରଭୁଙ୍କୁ ମୋର ଏତିକି କାମନା। ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ। ରହୁଛି, ଆପଣମାନଙ୍କର ପ୍ରିୟ ତପସ୍ୱିନୀ। ନମସ୍କାର।